ଆପଣଙ୍କର ସିଏମଓ ଅଫିସର ଆସିଥାନ୍ତି ଏବଂ ଆପଣଙ୍କର ସେ ଜିଏ ଡିପାର୍ଟମେଣ୍ଟର ଅଫିସର ଆସିକିରି ଦରଖାସ୍ତଟିଏ ନିଅନ୍ତି, ଆର ଦିନ ଆର ପଟେ ସେ ଡଷ୍ଟବିନରେ ପକେଇ ଦିଅନ୍ତି। ଏଭଳିଆ ଦୁଃଖ ଦୂର କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରତି ସୋମବାରକୁ ସୋମବାର, ଯେମିତି କୁହାଯାଏ ହାଟପାଳିକୁ ହାଟପାଳି, ମୁଖ୍ୟମନ୍ତ୍ରୀ ନିଜେ ବସିବେ, ମନ୍ତ୍ରୀମାନେ ବସିବେ, ଅଧିକାରୀ ବସିବେ, ତାଙ୍କର ଗୁହାରି ଶୁଣାଯିବ ଏବଂ ଜୁଲାଇ ମାସ 1 ତାରିଖରେ ହେଇଥିବା ଅଭିଯୋଗ ଶୁଣାଣିର ଆପଣ ଆଶ୍ଚର୍ଯ୍ୟ ହେବେ, 81% ଦରଖାସ୍ତର ତାଙ୍କର କାମକୁ ପୂରଣ କରାଦିଆଯାଇଛି ଏବଂ ସଫଳତା ପୂର୍ବକ ଲୋକମାନେ ନ୍ୟାୟ ପାଇଛନ୍ତି, ତାଙ୍କର କାମ ହେଇଯାଇଛି। ତାହେଲେ ଆମେ ଏ ସରକାର କାହା ପାଇଁ? ଇଏ ଲୋକଙ୍କର ସରକାର। ଇଏ ମୁଖ୍ୟମନ୍ତ୍ରୀ କାହାର? ଇଏ ଲୋକଙ୍କର ମୁଖ୍ୟମନ୍ତ୍ରୀ, ପିପୁଲ ସିଏମ। ଯଦି ଲୋକଟିଏ ଆସିବ, ଭେଟି ପାରିବ ନାହିଁ, ତାର ଦୁଃଖ ଜଣାଇ ପାରିବ ନାହିଁ, ତାହେଲେ ଏ ସରକାର କାହା ପାଇଁ ଅଛି? ଏଣୁ ଆଜି ଲୋକଙ୍କର କାମ କରିବା। ମୁଁ ସେଥିପାଇଁ ଏବେ ଗୋଟିଏ ଭିଜନ ଓଡ଼ିଶା 2036 ଏବଂ 2047 ପାଇଁ ଆମେ ଏକ ବିଜ୍ଞାପନ ବାହାର କରିଛୁ। 2036 ମସିହା ସ୍ୱତନ୍ତ୍ର ଉତ୍ତରପ୍ରଦେଶର 100 ବର୍ଷ ପୂର୍ତ୍ତି ପାଳନ ହବ। ସେତେବେଳେ ଓଡ଼ିଶା କୋଉ ଭଳିଆ ହେଇଥିବ, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଭିତରେ କୋଉ ଭଳିଆ ଆମେ ଦେଖିବା ପାଇଁ ଚାହୁଁ, ତାର ଯୋଜନା କଣ ହବା ଦରକାର, ସେଟା କେବଳ ମନ୍ତ୍ରିମଣ୍ଡଳ ସଦସ୍ୟ ମାନେ, ସରକାରର ଅଧିକାରୀ ମାନେ ତିଆରି କରିଦେଲେ ଚାଲିବ ନାହିଁ। ସେଥିପାଇଁ ସାଧାରଣ ଜନତା, ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଚାହୁଁଛନ୍ତି 2036 ମସିହାରେ ଓଡ଼ିଶା ଏମିତି ହେବ, ସେମିତି ହେବ, ସେଇମାନଙ୍କ ଯୋଜନାକୁ ଗ୍ରହଣ କରିକି କରାଯିବ। ଏ ଆହ୍ୱାନ ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ବି ଯୋଜନା ଏବଂ ତାହାର ଲେଖା ଦିଅନ୍ତୁ ୱେବସାଇଟରେ, ଅନଲାଇନରେ। ଠିକ ସେଇଭଳି ଭାବରେ 2047ରେ ଯେତେବେଳେ ମୋଦିଜୀ ଆହ୍ୱାନ ଦେଇଛନ୍ତି ବିକଶିତ ଭାରତ, ତାର ସଂକଳ୍ପ ବି ନେଇଛନ୍ତି, ସେତେବେଳେ ଭାରତ କେମିତି ହବ? ଭାରତ ଯଦି ବିକଶିତ ହବ, ଓଡ଼ିଶାକୁ ବାଦ ଦେଲେ ହେଇପାରିବ ନାହିଁ। ସେତେବେଳେ ଓଡ଼ିଶା ମଧ୍ୟ ବିକଶିତ ଓଡ଼ିଶା ହେଇଥିବ। ତାହା କିଭଳି ହେବ, ଏ ଯୋଜନା ମଧ୍ୟ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ମଧ୍ୟ ଯୋଜନା ଦିଅନ୍ତୁ, ପ୍ରସ୍ତାବ ଦିଅନ୍ତୁ। ଆମେ ମିଶିକିରି ସମସ୍ତେ କାମ କରିବା, ତାହେଲେ ନିଶ୍ଚିତ ଭାବରେ ଇଏ ବଲାଙ୍ଗୀର ଜିଲ୍ଲା କେମିତି ହବ, ଏ ବଲାଙ୍ଗୀର ସହର ଆଗାମୀ 2036ରେ କେମିତି ହେଇଥିବ, ତାହାର ଯୋଜନାକୁ କାର୍ଯ୍ୟକାରୀ କରିବା, ସଫଳ କରିବା, ଏ ନେତୃତ୍ୱ ମଧ୍ୟ ଆପଣମାନେ କରିବା ଆବଶ୍ୟକତା ଅଛି। ଆମ ସରକାର ଏଥିରେ ବହୁତ ସିରିୟସ ଅଛନ୍ତି, ଯତ୍ନବାନ ସହିତ କାମ କରିବା ପାଇଁ ରାଜି ଅଛନ୍ତି। ଏକୁଟିଆ ସରକାର କରିବେ ନାହିଁ, ଜନତା ଜନାର୍ଦ୍ଦନଙ୍କୁ ନେଇକରି, ଆପଣମାନଙ୍କୁ ନେଇକରି କରିବା ପାଇଁ ଚାହୁଁଛନ୍ତି। ଏଣୁ ମୁଁ ଆଜି ଏ ବଲାଙ୍ଗୀର ଦିନର ଶୁଭ ଅବସରରେ ଆପଣମାନେ ସମସ୍ତେ ଏଠି, ଇଏ ଏକ ଲୋକ ସଂସ୍କୃତିର ସାଂସ୍କୃତିକ ପୃଷ୍ଠଭୂମି, ଦେବାଦେବୀ ମନ୍ଦିର ସହିତ ଏଠି ଧର୍ମର ଆଧାରରେ କାମ ଚାଲେ। ସମାଜ ଜୀବନ, ପର୍ବ ପ୍ରଣାଳୀ, ଭାଷା, ଆଞ୍ଚଳିକ ସଂସ୍କୃତି ଏବଂ ଲୋକ ସାହିତ୍ୟ ଉପରେ ବିଶେଷ କରି ଯେଭଳି ଭାବରେ ଆଜିର ଏ କାର୍ଯ୍ୟକ୍ରମକୁ ନେଇକରି ଆମେ ଯାଉଛନ୍ତି, ମୁଁ ଶେଷରେ କେବଳ ଏତିକି କହିବି, ମୋର ଇଏ ପ୍ରଥମ ଗସ୍ତ ବଲାଙ୍ଗୀର ଜିଲ୍ଲାକୁ। ମୁଁ ଆଗରୁ ସହରକୁ ହୁଏତ ଥରେ ଦି ଆସିଥିଲି, ପାଟନାଗଡ଼କୁ ଆସିଥିଲି, କିନ୍ତୁ ଇଏ ମୋର ଆଜି ପ୍ରଥମ ଗସ୍ତ। କିନ୍ତୁ ମୁଁ ବଲାଙ୍ଗୀରବାସୀଙ୍କୁ କଥା ଦଉଛି, ଏହା ମୋର ଶେଷ ଗସ୍ତ ହବ ନାହିଁ। ଏଇଟା ହେଲା ମୋର ଆରମ୍ଭ। ଭବିଷ୍ୟତରେ ବଲାଙ୍ଗୀରର ବିକାଶ ଯାତ୍ରାରେ ମୁଁ ଆପଣମାନଙ୍କ ସହିତ ସାମିଲ ହେବା ପାଇଁ ଚାହୁଁଛି ଏବଂ ଆପଣମାନଙ୍କ ସହିତ ବଲାଙ୍ଗୀର ବିକାଶର ଯାତ୍ରାରେ ସାମିଲ ହେବି। ଆଉ ସେଥିପାଇଁ ମୁଁ ପ୍ରତିଶ୍ରୁତି ଦଉଛି, ଆପଣମାନେ କେବଳ ମତେ ଟିକେ ଦୟା ଦେଖେଇକିରି ଡାକିଲେ ହିଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଆସିବି। ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ନିବେଦନ କରିବି, ଆପଣମାନେ ମଧ୍ୟ ଭୁବନେଶ୍ୱରକୁ ଆସନ୍ତୁ। ଆପଣମାନେ ଭୁବନେଶ୍ୱର ଆସିକି ମଧ୍ୟ ମୋ ସହିତ ମିଶନ୍ତୁ ଏବଂ ବଲାଙ୍ଗୀର ସହିତ ଓଡ଼ିଶାର ବିକାଶ କ୍ଷେତ୍ରରେ ଆପଣମାନଙ୍କର ଭୂମିକା, ଆପଣମାନଙ୍କର ଭଲ ପାଇବା ଏବଂ ସମ୍ପର୍କ ତିଆରି କରନ୍ତୁ। ଏତିକି କହି ରହୁଛି, ଧନ୍ୟବାଦ। ମା ସମଲେଇ ଏବଂ ମା ପାଟଣେଶ୍ୱରୀ ଆପଣମାନଙ୍କୁ ସମସ୍ତଙ୍କୁ ଆଶିଷ ଦେଇ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ବଲାଙ୍ଗୀର ଜିଲ୍ଲା ହଉ ସମୃଦ୍ଧ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ହଉ ବିକଶିତ ଜିଲ୍ଲା, ଏହି କାମନା କରି ରହୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।